ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗତିନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଘଣ୍ଟ ଘଣ୍ଟି ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଚାରିଆଡ଼, ଗଗନ ପବନ ପ୍ରକମ୍ପିତ ହେଉଛି। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପି ଯାଉଛି ମଣ୍ଡପ। ଚାରିଆଡ଼ ପାର୍ବଣର ମହକ, ଉତ୍ସବ ମୁଖର ହେଉଛି ପରିବେଶ। ସୁନା ରୂପା ମେଢ଼ରେ ଶୋଭା ପାଉଛନ୍ତି ମା ଦେବୀ ଦୁର୍ଗା। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ମନମୋହୁଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ଦୁର୍ଗାପୂଜା ଚାଲିଛି। ମେଢ଼ ଦେଖିବା ପାଇଁ ସନ୍ଧ୍ୟା ହେଲେ ବଢୁଛି ଭିଡ଼। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। 2 ବର୍ଷ ପରେ ବିନା କରୋନା କଟକଣାରେ ଦଶହରା ହେଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଜି ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। ତେବେ 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗାପୂଜା ହେଉଛି। ଏପଟେ ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା 37 ବର୍ଷରେ ପହଞ୍ଚିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲର ସାର୍ବଜନୀନ ଦୁର୍ଗାପୂଜା। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼। କରୋନା କଟକଣା ହଟିବା ପରେ ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ଆଡମ୍ବର ସହକାରେ ପୂଜା ପାଳନ କରାଯାଉଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ପୂଜା ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ ପୂଜା। ଏନେଇ ବିଭିନ୍ନ ପୂଜା ମଣ୍ଡପ ଉତ୍ସବ ମୁଖର ହୋଇଉଠିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ। ଆଜି ମାଙ୍କର ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ ମାଙ୍କର ମୃଣ୍ମୟୀ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପୂଜା କାର୍ଯ୍ୟ କିଭଳି ଭାବରେ ଆରମ୍ଭ ହୋଇଛି, କିଭଳି ଆଜି ମାଙ୍କୁ ଆବାହନ କରାଯାଉଛି ଏବଂ କ'ଣ କ'ଣ ରହିଛି ସବୁ ଆଜି ପୂଜାବିଧି।
ଜୟ ମା ଭବାନୀ, ଜୟ ମା ଦୁର୍ଗେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ଜଗଦମ୍ବା ଭବାନୀଙ୍କର ଆଜି ମହାଷ୍ଟମୀ ବିହିତ ପୂଜା, ଯାହାର ନାମ ମହାପୂଜା। ଶରତକାଳେ ମହାପୂଜା କ୍ରିୟତେ ଜାତବାର୍ଷିକୀ ତସ୍ୟ ମହତ୍ତ୍ୱ ସ୍ୱରୁଣ ଭକ୍ତି ସମନ୍ୱିତ। ଅର୍ଥାତ୍ ଏହି ଶରତକାଳୀନ ମହାପୂଜା ଅତି ଗୋପନୀୟ ପୂଜା। ଆଜି ପ୍ରାତଃକାଳୀନରୁ ଭଗବତୀଙ୍କର ଅବକାଶ, ତତ୍ସହିତ ସୂର୍ଯ୍ୟ ପୂଜା, ବଲ୍ଲଭ ଭୋଗ ଏବଂ ବର୍ତ୍ତମାନ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଚାଲିଛି। ଷୋଡ଼ଶୋପଚାର ପରେ ଯୋଗିନୀମାନଙ୍କୁ ପୂଜା କରାଯିବ, ଭୈରବ କ୍ଷେତ୍ରପାଳମାନଙ୍କୁ ପୂଜା କରାଯିବ। ଅପରାହ୍ନ 4 ଘଟିକା ସମୟରେ ସନ୍ଧି ପୂଜା, ଯାହାର ପ୍ରମାଣ ଅଛି ଅଷ୍ଟମୀ ତିଥି ଯାଉଥିବ, ନବମୀ ତିଥି ଆସୁଥିବ, ଏଇ ଯେଉଁ ସନ୍ଧିକ୍ଷଣ ସମୟ, ଏଇ କ୍ଷଣ ସମୟରେ ଭଗବତୀଙ୍କର ମହାପୂଜା, ବଳି ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପୂର୍ବ ଅବସ୍ଥାକୁ ଫେରି ଆସିଛି। ଲୋକମାନେ ଖୁସି ଅଛନ୍ତି। ପିଲା ଛୁଆଙ୍କୁ ଧରିକି ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ଲୋକ ସନ୍ତୁଷ୍ଟ ଅଛନ୍ତି। ଏ ବର୍ଷ ଆମର ମେନ୍ କାର୍ଯ୍ୟକ୍ରମ ହେଉଛି ଦଶହରା ଦିନ ଆମେ ନିହାତି 3000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରୁ।
ନିରୋଳାରେ ଟିକେ ଦର୍ଶନ କରିପାରୁଛୁ ମାଙ୍କର। ଆଉ
କ'ଣ ମନରେ ଆଜି ମନସ୍କାମନା କ'ଣ ନେଇକି ଆସିଛନ୍ତି?
ମନସ୍କାମନା ସଂସାର ଭିତରେ ଯେମିତି ମନସ୍କାମନା କରିବାକୁ ପଡ଼େ ପିଲାପିଲିଙ୍କ ପାଇଁ।
ପୂଜା ବହୁତ ଆଡ଼ମ୍ବରରେ ହେଉଛି। ଭକ୍ତମାନେ ବି ଆସି ବହୁତ ସୁନ୍ଦର ଦର୍ଶନ କରୁଛନ୍ତି ଆଉ ଭିଡ଼ ବି ପ୍ରବଳ ହୋଇଛି। ଆଉ ମାଆଙ୍କ ପାଖରେ ସମସ୍ତଙ୍କର କାମନା ମଙ୍ଗଳି ପୂଜା ଅର୍ଚ୍ଚନା କରି ଫେରି ଯାଉଛୁ ଘରକୁ।
ସାର୍ବଜନୀନ ପୂଜା କମିଟି ରହିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସେମାନେ ଆସି ଶୃଙ୍ଖଳିତ ମାଙ୍କର ଦର୍ଶନ କରିବେ। କିନ୍ତୁ ଆମେ ଦେଖୁଛୁ ଏଠି ଭକ୍ତମାନଙ୍କର ଆଜି ପ୍ରବଳ ଜନସମାଗମ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସାର୍ବଜନୀନ ପୂଜା ମଣ୍ଡପରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।